ଖାଇବା। ଭାଇ ହେରିକା ପଳେଇଲେଣି ଆଗରେ। ଆଉ ଏଇଟା ହେଉଛି ପୁରା ସାପୁଆ dam. Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ଏଇଠି ତ ତାଙ୍କ ବଙ୍ଗାଳୀଙ୍କ ପାଇଁ ଘରଟା ହେଇଛି।
ଆସିଥିଲୁ, ଆସିକି ଏଇଠି ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏଇ ମନ୍ଦିରକୁ ହିଁ ଆସିଥିଲୁ। ଇଏ ହେଉଛି ସେ ମନ୍ଦିର। ଏବେ ଚାଲନ୍ତୁ ଭିତରକୁ ଯିବା। ଆସୁନୁ ଯିବା। ଆ ଆ ଆ।
ଅତି ରାଗିଲେ ସେ ମତେ ଖୁନ୍ଦି ଦବ।
ଆ ଯିବା।
ଦେଲା ତ ଆଉ, ମୁଁ ଜାଣିଛି ତୁ ଦବୁ। ତୋ ନାନୀ କି ବାଡା।
ଆସୁନୁ ଯିବା ମନ୍ଦିରକୁ, ଆସେ। ସିଏ ତୋଳିକି ଭାଙ୍ଗି ଯାଉଛି ଡାଳ ଗୁଡ଼ା, ଜାଣୁଛନ୍ତି ଭାରି ଭୋଗ ଥାଳି। ତ ଆମେ ଏବେ ଆସି ପହଞ୍ଚିଗଲୁ ମା ସୁକିଆ ଭଗବତୀଙ୍କ ପୀଠରେ। ତ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ। ତ ଆମେ ଏଠି ଏବେ କିଛି ସମୟ ପାଇଁ ବସିଲୁ, କାହିଁକିନା ଏବେ ପ୍ରସାଦ ହେଇନଥିଲା। ତ ସେଥିପାଇଁ ଆମେ ଭାବିଲୁ କି ସାପୁଆ ଡ୍ୟାମ୍ ଟିକେ ଯିବୁ। ଏଇଠି ଏବେ ସମସ୍ତେ ବସିଛନ୍ତି ଆଉ ପୂଜା ସରିଗଲାଣି। ତ ଏଠୁ ଏବେ ପ୍ରସାଦ ଖାଇ ପାଇବା, ତାପରେ ଯିବା ଆଉ ଗୋଟେ ଜାଗାକୁ ବି। ଯଦି ଯିବୁ, ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ମାନେ ସାପୁଆ ଡ୍ୟାମ୍। ସେଠି ଆପଣମାନଙ୍କୁ ଦେଖେଇବି।
ଦେଖ ତ କେତେ ସବୁ ରାସ୍ତା ହେଇଛି। ଦେଖିଦେ, ଦେଖିଦେ, ଦେଖ। ଆମେ ଏବେ ଯାଉଛୁ ସାପୁଆ ଡ୍ୟାମ୍। କଣ କରିବ? ରିଲ୍ କରିକି ଆଜି ଗୋଟେ ସାପୁଆ ଡ୍ୟାମ୍ରେ ପକେଇବା, ଏଇ ଭିତରେ ଚାଲିବ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ।
ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତମେ ଯାଇଥିଲ ଆଗରୁ ସାପୁଆ ଡ୍ୟାମ୍?
ଫାର୍ଷ୍ଟ ଟାଇମ୍, ସମସ୍ତେ ଫାର୍ଷ୍ଟ ଟାଇମ୍।
ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
ଏଇଠି, ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍।
ଆମେ ରାସ୍ତା ପାଉନୁ କୁଆଡ଼େ ଯିବୁ ବୋଲି।
ଭିଡ଼ିଓ କରୁଛୁ ନା ନାଇଁ ସବୁ?
ହଁ, ଆମେ ଏଇଠୁ ସେପଟକୁ ଯାଇଥାନ୍ତୁ।
ଗଲା ବେଳକୁ ସିଧା ଗଲେ ଭଳି ରାସୋଳ ରୋଡ଼ ଏମିତି ହେଇଥିବ।
ରାସୋଳ ଯିବା।
ରୋଡ଼।
ତମେ ଆଗରେ ଆଗରେ ଚାଲିବ, ପଛେ ପଛେ ଯିବ।
ତ ଚାଲନ୍ତୁ, ଏବେ ଯିବା। ତ ଦେଖନ୍ତୁ, ଏ ଦୂରରୁ ଦେଖାଯାଉଛି ଆଉ ରାସ୍ତା ବି ସେମିତି ହେଇଛି।
ଏପଟେ ଦେଖୁନ, ପାଣି ଆସୁଛି ଆଉ ମସ୍ତ ଦେଖାଯାଉଛି। ଏପଟେ କଣ ତମେ ଧର ଧର କର, ଦେଖୁଛ, ମସ୍ତ ଲାଗୁଛି। ଖାଲିଟାକୁ ଇଏ ହେଇଛି, ବଢିଆ ଦିଶୁଛି। ଏଇଠି ତ ଆମ କାକା ଆଉ ଉପରକୁ ନବ ନବ।
ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବହୁତ କାମ ଚାଲିଛି ବୋଧେ। ଆମେ ଏବେ ଉପରକୁ ଆସିଗଲେ।
ତା ଚପଲ ପିନ୍ଧିଥିଲୁ ନା?
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଝିଅ, ଝିଅ ବି ଆଜି ଫାର୍ଷ୍ଟ ଟାଇମ୍ ଆମ ସହିତ ଆସିଲା। ତ କେମିତି ସାଉଣ୍ଡ ଶୁଭୁଛି ଆପଣମାନେ ଦେଖ, ଶୁଣିପାରୁଥିବେ ଏଥିରେ।
ଦେଖ, ତୁ ପଡ଼ିଯିବୁ।
କୋଉଠି? ପାଣି କେତେ ଜୋରେ ଶୁଭୁଛି ଆଉ ଡର ଲାଗୁଛି, ମାନେ କେତେ ଜୋରେ ସାଉଣ୍ଡ ହଉଛି ଯେ କେତେ ଜୋରେ ପାଣି ଯାଉଛି। ଦେଖନ୍ତୁ କେମିତି ପାଣି କେତେ ଜୋରେ ସାଉଣ୍ଡ ହଉଛି। ସମସ୍ତେ ଏଇଠି ଛିଡ଼ା ହେଇଛୁ। ଆକ୍ଚୁଆଲି ଯୋଉ ସାଉଣ୍ଡ ହଉଛି, ସେଥିପାଇଁ ଝିଅକୁ ଟିକେ ଡର ଲାଗିଲାଣି, ସେ ଟିକେ କାନ୍ଦିଲାଣି। ସବୁ ଦେଖାଉଛି, ଜଣେ ଆଜି ସ୍କୁଲ ନ ଯାଇକି ଆସିକି କୋଉଠି ବୁଲୁଛନ୍ତି ଆଉ କ'ଣ କରୁଛନ୍ତି। ତ ଦେଖନ୍ତୁ ଆପଣମାନେ, ଭାଇନାଙ୍କୁ ଦେଖନ୍ତୁ। ଆମେ ସବୁ ଏଠି, ସିଏ ଆସିକି କୋଉଠି। ଭାଇନା, ଟିକେ ହାଏ କରିଦିଅ।
ସ୍କୁଲ ନ ଯାଇକି ଆଜି
ଆସିକି ସାପୁଆ ଡ୍ୟାମରେ ବୁଲା ହଉଛି। ଝିଅ, ଧୀରେ ଧୀରେ। କି ତ ଦେଖନ୍ତୁ, ମାନେ ପୁରା ତଳକୁ ଓହ୍ଲେଇକି ଆସିଛୁ ଭିଡ଼ିଓ ପାଇଁ। କେତେ ପାଣି ଦେଖାଯାଉଛି ସିଆଡ଼େ। ଏଇଠି ପଥର ଏମିତି, ଏଠିକ ଏମିତି ଗଛ ଉଠି ଯାଇଛି। ଡ୍ୟାମ୍ ପାଖରେ ଆମେ ଛିଡ଼ା ହେଇଛୁ। କେତେ ଜୋରେ ପାଣିର ସାଉଣ୍ଡ ହେଉଛି। ଚାଲନ୍ତୁ ସେ ତଳକୁ ଯିବା, ସେ ତଳେ ଆପଣଙ୍କୁ ପୁରା ଫୁଲ୍ ଲୁକ୍ ଦେଖେଇବି, ଚାଲନ୍ତୁ। ଦେଖ କେତେ ଜୋରେ ପାଣି ତଳକୁ ଖସୁଛି, ପୁରା ତଳ ପାଣି। ଆଉ ଏଇଟା ହେଉଛି ପୁରା ସାପୁଆ ଡ୍ୟାମ୍। ଆମେ ଏଇଠି ଅଧା ବାଟ ଟିକେ ଓହ୍ଲେଇଥିଲୁ ଟିକେ ରିଲ୍ସ କରିବାକୁ। ଭାଇ ହେରିକା ପଳେଇଲେଣି ଆଗରେ। ଏବେ ସରିଲା, ଆମେ ଏବେ ଯିବା। ଏଠି ଏବେ ଆମେ ଏଇ ମନ୍ଦିରରେ ପ୍ରସାଦ ଖାଇବା। ଟାଇମ୍ ହେଲାଣି 1:30 ପରେ, ଭୋକ ବି ଲାଗିଲାଣି। ଏବେ ଆମେ ଖାଇସାରିଲୁ। ଏବେ ଦେଖାଉଛି ପୁରା ଚାରିଘର ବୁଲି। ସିଆଡ଼େ ଚାଲନ୍ତୁ ଯିବା। ଇଏ ହେଉଛନ୍ତି ସୁଖିଆବତୀ ମନ୍ଦିର। ସେପଟେ ଚାଲନ୍ତୁ, କ'ଣ ଅଛି ଦେଖେଇଛି। ଏଠି ଏମିତି ବସିବାକୁ ଚେୟାର ବି ଅଛି। ହଁ, ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଟିକେ ଦୋଳି ଝୁଲି ଦେଉଛି। ସେପଟେ ସମସ୍ତେ ଅଛନ୍ତି। ଆକ୍ଚୁଆଲି ଛୋଟ ଛୁଆଙ୍କ ପାଇଁ ହେଇଛି। ଅଧା ଅଧା ଭାଙ୍ଗି ବି ଗଲାଣି, ମାନେ ଏଠି ଥୁଆ ହେଇଛି। ତ ଆପଣମାନେ ନିଶ୍ଚୟ ଏପଟେ ଆସନ୍ତୁ। ଇଏ ହେଉଛି ରାସୋଳ ରୋଡ଼ରେ ମନ୍ଦିର। ତ ନିହାତି ଆପଣମାନେ ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଖାଇବା ବି, ପ୍ରସାଦ ବି ବହୁତ ବଢ଼ିଆ।
ସାଙ୍ଗେ ସାଙ୍ଗେ କରିବ। ଫ୍ଲାଇଂ କିସ୍ ମାମା କୋଉଠି ଦେବୁ? ଫ୍ଲାଇଂ କିସ୍।
ଦେଖନ୍ତୁ, ଏମିତି ଛୋଟ ଦୋଳି ଦୁଇଟା ହେଇଛି।
ଫ୍ଲାଇଂ କିସ୍। ତାଙ୍କର ଖାଲି ଘର ଆ ଆ ଇଆଡ଼େ।
ଏଠି ଏମିତି ଗଞ୍ଜାମାନେ କ'ଣ ପାଇଁ ବୁଲୁଛନ୍ତି, ଚାଲନ୍ତୁ ମାମାକୁ ପଚାରିବା। ଏଠି କ'ଣ ପାଇଁ ଏମିତି ଗଞ୍ଜାମାନେ ବୁଲୁଛନ୍ତି?
ଖାଇଦେଇକି ହାଲିଆ ଲାଗୁଛି ଆଉ ବସିପଡ଼ିବା ଟିକେ।
ଗଞ୍ଜା କ'ଣ ପାଇଁ ଏଠି ଗଞ୍ଜାମାନେ ଏମିତି ବୁଲୁଛନ୍ତି କହ?
ଗଞ୍ଜା ଯିଏ ବଳି ଯାଚିଥିବ ସେମାନେ, ଆଉ ବଳି ତ ପଡୁନି ଏବେ, ସେଥିଲାଗି ଛାଡ଼ି ଦେଇକି ଯାଉଛନ୍ତି ଏମାନେ।
ସେଇଥିପାଇଁ ଏଠି ଛାଡ଼ି ଦେଇକି ଯାଉଛନ୍ତି, ଏଇଠି ରହୁଛନ୍ତି ଆଉ।
ଆଗରୁ କଣ ଏଠି ବଳି ପଡ଼େ?
ଆଉ ବଳି ପକେଇକି ନେଇଯାଆନ୍ତି। ଏବେ ବଳି ସବୁଆଡେ ବନ୍ଦ ହେଇଗଲା, ଭଟ୍ଟାରିକାରେ ବନ୍ଦ, ଏଠି ବନ୍ଦ।
କୋଉଥିରେ? କୋଉ ଟାଇମରେ ବଳି ପଡ଼େ ଏଠି?
ଯିଏ ଯାଚିଥିବ।
ଦଶହରା। ଏଥିପାଇଁ ଏଠି ଏମିତି ବୁଲୁଛନ୍ତି ଗଞ୍ଜାମାନେ। ଆଉ ଏଠି ଏବେ ଖାଇସାରିଲୁ, ସବୁ ସରିଲା, ଏବେ ଯିବା ଘରକୁ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching.